ଆଉ ମୁଁ ମୋ ଭବିଷ୍ୟତଟା କିଟି କିଟି ଅନ୍ଧାର, ଅଦିନ ଝଡ଼ର ପ୍ରଭାବରେ ଧ୍ୱସ୍ତ ବିଧ୍ୱସ୍ତ, ଚାରିଆଡ଼େ ହାହାକାର, ଅନ୍ନ ଚିନ୍ତା। ଚମତ୍କାର।
ଆରେ ସେମିତି କିଛି ବି ହବନି, କାରଣ ଆମକୁ ଆଉ କୋର୍ଟକୁ ଯିବାକୁ ପଡିବନି।
ମାନେ?
ଅନେକ ଦିନର କେସଟା ଆଜି ଫଇସଲା ହେଇଯାଇଛି। ଜଗନ୍ନାଥଙ୍କର ଜମି ଯୋଉଟା କି ମୁସଲମାନ ମାନେ ମାଡ଼ି ବସିଥିଲେ, ସେ ଜମିଟା ଆମ ହିନ୍ଦୁ ମାନଙ୍କର। ଏଇ ଦେଖ, ଏ କୋର୍ଟ ଅର୍ଡର, ଏଥିରେ ସଫା ସଫା ଲେଖା ହେଇଛି ସେ ଜମିଟା ସମ୍ପୂର୍ଣ୍ଣ ହିନ୍ଦୁ ମାନଙ୍କର।
କାଇଁ, ଦେଖେ ଦେଖେ ଦେଖେ, କୋଉଠି ଲେଖା ହେଇଛି?
ଏଇ ଦେଖ ଦେଖ ଦେଖ, ଏଇଠି।
ଆଲୋ କାଇଁ? ଆଲୋ ସତରେ ହେ ଜଗନ୍ନାଥ, ତମରି ଦୟାରୁ ଆଜି 30 ବର୍ଷର କେସଟା ସମାଧାନ ହେଇଗଲା। ଦେଖିଲୁ ଦେଖିଲୁ ବିରାଜ, ମୋ ଜଗା କେଡ଼େ ଦୟାଳୁ।
ସମସ୍ତେ ଏକ ସ୍ୱରରେ କୁହ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜଗନ୍ନାଥ,
ଜୟ
ଜଗନ୍ନାଥ।
ଜଗନ୍ନାଥ।
अल्लाह अकबर। खुशी हुआ, लेकिन गर्व मत करो।
ହଁ, ମୁଁ ଗର୍ବ କରେ,
क्या?
ମୋ ଜଗନ୍ନାଥକୁ ନେଇ ମୁଁ ଗର୍ବ କରେ। ଖାଲି ମୁଁ ନୁହେଁ, ସାରା ହିନ୍ଦୁ ସମାଜ ଜଗନ୍ନାଥକୁ ନେଇ ଗର୍ବ କରନ୍ତି। ଏବେ ତ ଆହୁରି ଗର୍ବ କରିବା କଥା, କାହିଁକି ନା ଏଇଟା କୋଉ ତଳ କୋର୍ଟର ପେପର ନୁହେଁ, ଏକଦମ ସୁପ୍ରିମ କୋର୍ଟର।
लेकिन ମୁଁ କହିବି ଏଇଟା ଗଲତ ରାୟ। ଜାଣି ଶୁଣି ଆମ ସଂଖ୍ୟା ଲଘୁକୁ କୋର୍ଟରେ ହରାଇ ଦିଆଯାଇଛି। ଆଲ୍ଲାହ ତମକୁ କେବେ ମାଫ କରିବେନି। ଆଲ୍ଲାହ ଜରୁର ଏ ନାଇନସାଫିର ବିଚାର କରିବେ।
ବିଚାର ତ ହେଲା, ଯେ ଜିତିବା କଥା ସେ ଜିତିଲା।
ଓ, ତମେ ଭାବୁଛ ତମର ଜଗନ୍ନାଥ ଜିତିଗଲା?
ଆରେ ତାକୁ ହରେଇବାର ଶକ୍ତି ପୁଣି ଏ ଦୁନିଆରେ କାହାର ଅଛି?
ओ भाभी जी, ये दुनिया देख चुका है, ये दुनिया देखिस তোমার ଜଗନ୍ନାଥ କେତେ ହାରିস।
ମାନେ?
ଏ ଦୁନିଆ ଦେଖିସ୍ ମୁସଲମାନ ବାଦଶାହ ରକ୍ତ ବାହୁ ତମର ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଥିଲା, ନିଆଁରେ ପୋଡ଼ି ପକାଇଥିଲା। ଏ ଦୁନିଆ ଦେଖିସ୍ ମୁସଲମାନ ନବାବ କଲା ପାହାଡ଼ ତମର ଜଗନ୍ନାଥକୁ କିତନା ଡହଲ ବିକଲ କରି। ଆରେ ତମେ ହିନ୍ଦୁ ଗୁଡ଼ା ସବୁ ଭୀରୁ, और ତମର ଜଗନ୍ନାଥ ଗୋଟାଏ କାପୁରୁଷ, ତମର ଜଗନ୍ନାଥ ଗୋଟାଏ କାଠର ଅଧା ଗଢା ମୂର୍ତ୍ତି।
ସେଇ ତ ହଉଛି ଆମ ଜଗନ୍ନାଥଙ୍କର ମହତ୍ଵ। ଅଭିଶପ୍ତ ତମେ ମାନେ ତାକୁ ପୋଡ଼ି ପକେଇ ବିକଳାଙ୍ଗ କରିଦେବ ବୋଲି ଜାଣି ଜନ୍ମରୁ ସେ ଅଧା ଗଢା। ତମ ମାନଙ୍କର ହାତର ନିଆଁ ତାକୁ କଳା ପକେଇଦବ ବୋଲି ଜାଣି ସେ ନିଜେ ନିଜ ମୁହଁରେ କଳା ବୋଳି ହେଇ ନିଜକୁ କଳା ଠାକୁର କରି ନେଇଛନ୍ତି।
ଏ ବେଟେ, ତେରି ଜଗନ୍ନାଥକୁ ତ ବୁଜୁର୍ଗ ଲୋକ ବାତ କଲା ବେଳେ ପିଲାମାନେ ଚୁପ ରହନ୍ତି। ଏତିକି ସଂସ୍କାର ତମ ବାବା ତମକୁ ଶିଖେଇ ନାହାନ୍ତି?
ବହୁତ କିଛି ସଂସ୍କାର ଆମ ବାପା ଆମକୁ ଶିଖେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ଆଉ ସେଇଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କ ଔଦ୍ଧତ୍ୟକୁ ଆମେ ସହ୍ୟ କରିଥିଲୁ। ହେଲେ ଏତେ ସାହସ ଆପଣଙ୍କର, ଆମ ଘର ଭିତରେ ଠିଆ ହେଇ ଆମ ଜଗନ୍ନାଥଙ୍କୁ ଗାଳି ଦବ? ଚୁପଚାପ ଚାଲିଯାଅ ଏଠୁ, ଆଉ ତା ନହେଲେ।
नहीं तो क्या करोगे? मारोगे तो मारो, मारो। अरे इतना चिल्लाते क्यों? मारो, हम संख्या लघु आदमी, हमको सब मारो, तोते से मारो, मारो, मारो हमको, मारो, मारो, मारो। अरे इतना तकलीफ काहे को? चला जाता हूं, चला जाता हूं, मारोगे? लेकिन एक बात याद रखना मिश्रा बाबू, एक दिन आएगा, एक दिन जरूर आएगा, तुम सब हिंदू लोग अमेरिका पांव चाटोगे। तुम सब हिंदू लोग मुसलमान होकर अल्लाह अल्लाह बोलोगे। एक दिन हिंदुस्तान को हम जरूर पाकिस्तान बनाए। एक दिन अमेरिका नाम खुर्शीद आलम, लवली मैम खुदी, बकरी कटला।